କାଲି ବଦଳିବ ଚେହେରା। ଦର୍ଶକ ବନ୍ଧୁ, ପରିବର୍ତ୍ତନ ପ୍ରକୃତର ନିୟମ। ପ୍ରକୃତର ନିୟମ ହେଉଛି ପରିବର୍ତ୍ତନ। ହେଲେ ରାଜନୀତିରେ ପରିବର୍ତ୍ତନର ପରିଭାଷା ଟିକେ ଅଲଗା। ସେ ଯାହା ହେଉନା କାହିଁକି, ମୋଦି 2.0ରେ ଆସନ୍ତାକାଲି ଏକ ବଡ଼ ପରିବର୍ତ୍ତନ ହେବା ନେଇ ଚର୍ଚ୍ଚା ହେଉଛି। କ୍ୟାବିନେଟ୍ର ସମ୍ପ୍ରସାରଣରେ ଅନେକ ଦିଗ୍ଗଜଙ୍କ ନାଁ ଯୋଡ଼ାଯାଉଛି, ଯେଉଁମାନଙ୍କ ପ୍ରଦର୍ଶନ ଆଗାମୀ ଦିନରେ କେବଳ ଦେଶର ନୁହେଁ, ଏନ୍ଡିଏର ଭାଗ୍ୟ ବି ସ୍ଥିର କରିବ। ତେବେ ଏହା ହେବ ମୋଦିଙ୍କ ଦ୍ୱିତୀୟ ପାଳିର ପ୍ରଥମ ସମ୍ପ୍ରସାରଣ। ଏଥିରେ 19ରୁ 20 ଜଣ ନୂଆ ମନ୍ତ୍ରୀ ହୋଇପାରନ୍ତି। ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ସର୍ବାନନ୍ଦ ସୋନୋୱାଲ ଦିଲ୍ଲୀରେ ଆସି ପହଞ୍ଚି ସାରିଥିବା ଖବର ଯାହା ସାମ୍ନାକୁ ଆସୁଛି। ମୁଁ ଏଠି କହି ରଖିବାକୁ ଚାହିଁବି, ମନ୍ତ୍ରିମଣ୍ଡଳରେ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ରାଜସ୍ଥାନ, ଓଡ଼ିଶା, ଗୋଆ ତଥା ଜମ୍ମୁ କାଶ୍ମୀରର ଅନେକ ନେତାଙ୍କ ନାଁକୁ ନେଇ ଚର୍ଚ୍ଚା ହେଉଛି। ଏଥିରୁ ଓଡ଼ିଶାରୁ 5 ଜଣଙ୍କ ଭିତରୁ ଅଶ୍ୱିନୀ ବୈଷ୍ଣବଙ୍କ ନାଁ ନେଇ ଜାତୀୟ ଗଣମାଧ୍ୟମରେ ଅଧିକ ଚର୍ଚ୍ଚା। ମୋଦି ଶାହା ପୂର୍ବରୁ ତାଲିକା ଚୂଡ଼ାନ୍ତ କରିସାରିଛନ୍ତି। ଏବେ ସମ୍ପ୍ରସାରଣକୁ ନେଇ ସମସ୍ତଙ୍କର ଅପେକ୍ଷା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା ଏବଂ ଅଧିକ ସୂଚନା ପାଇଁ ଆମ କଳିଙ୍ଗ ଟିଭି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଏବଂ ଫୋନ୍ ଲାଇନ୍ରେ ଅଛନ୍ତି ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୈତିକ ସମୀକ୍ଷକ। ପ୍ରଥମେ ମୁଁ ଆପଣଙ୍କ ପାଖକୁ ଆସିବି ଆଶୁତୋଷ, ବର୍ତ୍ତମାନର ଲାଟେଷ୍ଟ ଅପଡେଟ୍ କ'ଣ ରହୁଛି? କୁହାଯାଉଛି ଯେ ଆସନ୍ତାକାଲିର ସମ୍ପ୍ରସାରଣକୁ ନେଇକି ଦିଲ୍ଲୀରେ ହଲଚଲ ଆରମ୍ଭ ହୋଇଗଲାଣି। ଆଶୁତୋଷ, ଓକେ, ଆମେ ଆଶୁତୋଷଙ୍କ ପାଖକୁ ଯିବା, କିନ୍ତୁ ମୁଁ ଏଠି କହି ରଖିବାକୁ ଚାହିଁବି, ବିଗତ ଗୋଟିଏ ସପ୍ତାହ ହେବ ଅଧିକରୁ ଅଧିକ ଚର୍ଚ୍ଚା ହେଉଛି ଏଇ ନୂଆ ଚେହେରାକୁ। ମୋଦିଙ୍କ ମନ୍ତ୍ରିମଣ୍ଡଳର ନୂଆ ଚେହେରା କେମିତି ହେବ, ଏହାକୁ ନେଇ ସବୁଠି ଏବେ ଚର୍ଚ୍ଚା ହେଉଛି। ଅନେକ ଦିଗ୍ଗଜଙ୍କ ନାଁ ଚର୍ଚ୍ଚାକୁ ଆସୁଛି ଏବଂ ଏହି ଚର୍ଚ୍ଚା ଭିତରେ କେବଳ ନିର୍ଦ୍ଦିଷ୍ଟ କୌଣସି ରାଜ୍ୟ ନୁହେଁ, ଅନେକ ରାଜ୍ୟ ଏଠି ସାମ୍ନାକୁ ଆସୁଛନ୍ତି, ଯେଉଁ ଜାଗାର ଦିଗ୍ଗଜ ନେତାଙ୍କ ନାଁ ସାମ୍ନାକୁ ଆସୁଛି। ସେ ଉତ୍ତରପ୍ରଦେଶର କଥା କହିପାରିବା, ବିହାର କଥା କହିପାରିବା, ମଧ୍ୟପ୍ରଦେଶ କଥା କହିପାରିବା, ମହାରାଷ୍ଟ୍ର ହେଉ କି ରାଜସ୍ଥାନ, ସମସ୍ତ ରାଜ୍ୟରୁ ଅନେକ ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି। 2.0ରେ ମନ୍ତ୍ରିମଣ୍ଡଳର ନୂଆ ଚେହେରା ଏବେ ସାମ୍ନାକୁ ଆସିବାକୁ ଯାଉଛି ଏବଂ ଆସନ୍ତାକାଲି ଉପରେ ସମସ୍ତଙ୍କର ଅଧିକ ନଜର ରହିବ। ଏବଂ ଯେଉଁ ସବୁ ନାଁକୁ ନେଇ ଚର୍ଚ୍ଚା ହେଉଛି ତା ମଧ୍ୟ ଆପଣ ଜାଣିବା ଦରକାର। ଗ୍ରାଫିକ୍ସ ମାଧ୍ୟମରେ ସେହି ବ୍ୟକ୍ତିତ୍ୱ, ସେହି ରାଜନୈତିକ ବ୍ୟକ୍ତିତ୍ୱଙ୍କର ଆମେ ଫଟୋ ଆପଣଙ୍କୁ ଦେଖାଉଛୁ। ବିହାରରୁ ଖାସ କରିକି ସୁଶୀଲ ମୋଦିଙ୍କର ନାଁ ମଧ୍ୟ ସାମ୍ନାକୁ ଆସୁଛି ଏବଂ ମହାରାଷ୍ଟ୍ରରୁ ଯଦି ଆମେ କଥା କହିପାରିବା, ନାରାୟଣ ରାଣେ ରହିଛନ୍ତି, ହିନା ଗାବିତ ରହିଛନ୍ତି, ପ୍ରୀତମ ମୁଣ୍ଡେଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ଆଶୁତୋଷ ଆମ ସହିତ ଯୋଡ଼ି ହେଲେଣି। ଆଶୁତୋଷ, କୁହାଯାଉଛି ଆସନ୍ତାକାଲିର ସମ୍ପ୍ରସାରଣକୁ ନେଇକି ଦିଲ୍ଲୀରେ ଏବେ ହଲଚଲ ଆରମ୍ଭ ହୋଇଗଲାଣି।
ଯଦି ହଲଚଲ କଥା ଆମେ କହିବା, କାଲି ଯୋଉଭଳି ଭାବରେ 5:30ରୁ 6ଟା ସନ୍ଧ୍ୟା ବେଳେ ମନ୍ତ୍ରିମଣ୍ଡଳର ମୋଦି କ୍ୟାବିନେଟର ଦ୍ୱିତୀୟ ପାଳିର ପ୍ରଥମ କ୍ୟାବିନେଟ ସମ୍ପ୍ରସାରଣ ହବ, ସେ ଦୃଷ୍ଟିରୁ ଆମକୁ ଦେଖିବାକୁ ଗଲେ ଜ୍ୟୋତିରାଦିତ୍ୟ ସିନ୍ଧିଆ, ଯିଏକି ମଧ୍ୟପ୍ରଦେଶରୁ, ସିଏ ଉଜ୍ଜୈନ ଯାଇ ଯୋଉ ଉଜ୍ଜୈନ ମହାକାଳଙ୍କ ପାଖରେ ପୂଜା ଅର୍ଚ୍ଚନା କରି ଉଜ୍ଜୈନ ମହାକାଳ ଦରବାରରୁ ରାଜା ଆସିକିରି ପହଞ୍ଚି ସାରିଲେଣି ଦିଲ୍ଲୀରେ ମନ୍ତ୍ରୀ ହେବା ପାଇଁ। ତାପରେ ଆମେ ଯଦି ଦେଖିବା, ଇଣ୍ଟରେଷ୍ଟିଂ ଫ୍ୟାକ୍ଟ ଅଛି, ପଶୁପତିନାଥ ପାରସ, ଯିଏକି ତାଙ୍କର ଆଜି ନୂଆ ଡ୍ରେସ କିଣିବାକୁ ସେ ଯାଇଥିଲେ ଏବଂ ସିଲେଇ କରିବାକୁ ମଧ୍ୟ ଦେଇସାରିଛନ୍ତି, ସିଏ ମନ୍ତ୍ରୀ ହବାଟା ସୁନିଶ୍ଚିତ। ରାମବିଳାସ ପାସୱାନଙ୍କର ସେ ଜାଗା ନେବେ। ସର୍ବାନନ୍ଦ ସୋନୋୱାଲକର ସନ୍ଧ୍ୟାବେଳେ ଆସି ଜେପି ନଡ୍ଡାଙ୍କୁ ଭେଟି ସାରିଛନ୍ତି ଏବଂ କାଲି ସକାଳେ ଯୋଉଭଳି ଭାବରେ ଥାୱର ସିଂ ଗେହଲୋଟକୁ 74 ବର୍ଷ ରୁ ଉର୍ଦ୍ଧ୍ୱ ଯାଙ୍କର ଥିଲା, ତାଙ୍କୁ ଗଭର୍ଣ୍ଣର କରିଦିଆଗଲା। ତାପରେ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ ହେବ ବୋଲି ଗ୍ରୀନ ସିଗ୍ନାଲ ମିଳିଗଲା। ସିଏ ଯାହା ଜଣାପଡୁଛି, ଥାବରଚନ୍ଦ ଗେହଲୋଟଙ୍କର ଏକ୍ଜିଟ୍ ଆମେ କହିବା, ଗୋଟେ ଯୁବ ଚେହେରାକୁ ମୋଦି ସ୍ଥାନ ଦେଇପାରନ୍ତି। ତାପରେ ଜେଡିୟୁ ଯୋଉଭଳି ଭାବରେ ରାଜି ହୋଇଯାଇଛି କେନ୍ଦ୍ରୀୟ ମନ୍ତ୍ରିମଣ୍ଡଳରେ ଜାଗା ଗ୍ରହଣ କରିବା ପାଇଁ, ସେଥିପାଇଁ ଜେପି ନଡ୍ଡାଙ୍କ ଘରେ କିଛି ସମୟ ପୂର୍ବରୁ ଗୋଟିଏ ମିଟିଂ ଚାଲିଥିଲା। ସେମାନେ ଚାହୁଁଛନ୍ତି ଜଣେ ପୁରୁଣା ବ୍ୟୁରୋକ୍ରାଟକୁ ରଖିବା ପାଇଁ ଏବଂ ଆରସିପି ସିଂ, ଯିଏକି ଜେଡିୟୁ ର ମୁଖ୍ୟ, ସିଏ ଆସିକିରି ଦିଲ୍ଲୀରେ ପହଞ୍ଚି ସାରିଛନ୍ତି। ଏବଂ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖେ, କାଲି ସକାଳେ କ୍ୟାବିନେଟ ର ବୈଠକ ଅଛି, ଯୋଉଥିରେ କି ସବୁ ପ୍ରକାରର ଫଇସଲା ଯୋଉଟା ପ୍ରଧାନମନ୍ତ୍ରୀ ତାଙ୍କର ଯୋଉ କ୍ୟାବିନେଟ କଲିଗ ବର୍ତ୍ତମାନ ଅଛନ୍ତି ସେମାନଙ୍କୁ ସିଏ ଜଣେଇବେ।
ଆଶୁତୋଷ, କୁହାଯାଉଛି ସମ୍ଭାବ୍ୟ ଚେହେରା ମାନଙ୍କୁ ଆଗତୁରା ମେସେଜ ବି ଦିଆଗଲାଣି।
ଦେଖନ୍ତୁ, ସମ୍ଭାବ୍ୟ ଚେହେରାକୁ ଏଟା ହଉଛି ଗୋଟେ ପ୍ରୋଟୋକଲ, ଯୋଉମାନେ ମନ୍ତ୍ରୀ ହବାକୁ ଯିବେ ତାଙ୍କୁ ଫୋନ କରାଯାଏ ଏବଂ ସେମାନଙ୍କୁ ସମସ୍ତ ପ୍ରକାରର ସୁବିଧା କରିଦିଆଯାଏ, ସେମାନେ ଆସିକିରି ପହଞ୍ଚିବେ। କିଛି ଲୋକଙ୍କୁ ଫୋନ ଯାଇସାରିଲାଣି, କିଛି ଲୋକଙ୍କୁ ଆଜି ରାତିରେ ଯିବ। ଏବଂ ତାରି ଭିତରେ ଆମେ ଯଦି ଦେଖିବା, ଯେମିତି ଆସାମର ସର୍ବାନନ୍ଦ ସୋନୱାଲ, ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ମନ୍ତ୍ରିମଣ୍ଡଳରେ ଜାଗା ପାଇବାଟା ସୁନିଶ୍ଚିତ, ଦିଲ୍ଲୀରେ ମହଜୁଦ ଅଛନ୍ତି। ମହାରାଷ୍ଟ୍ରର ନାରାୟଣ ରାନେ, ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଆସିକିରି ପହଞ୍ଚି ସାରିଲେଣି। ପ୍ରୀତମ ମୁଣ୍ଡେ, ଯିଏକି ଗୋପୀନାଥ ମୁଣ୍ଡେଙ୍କ ଝିଅ, ଏବଂ ପୁନମ ମହାଜନଙ୍କ ନାଁଟି ମଧ୍ୟ ସମ୍ଭାବ୍ୟ ଲିଷ୍ଟରେ ରହିଛି। ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ, ଯିଏକି ପ୍ରମୋଦ ମହାଜନଙ୍କ ଝିଅ, ମଧ୍ୟପ୍ରଦେଶରୁ ସିନ୍ଧିଆ, କୈଳାସ ବିଜୟବର୍ଗୀୟ ସମ୍ଭାବ୍ୟ ନାଁ ମୁଁ କହୁଛି। ତାପରେ ଆମେ ଯଦି ଦେଖିବା, ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ ଚାହୁଁଛନ୍ତି 2024ରେ ପାଇଁ ଇମେଜ ରଖିବା ପାଇଁ ଏବଂ 2022ରେ ଯେଉଁଭଳି ଭାବରେ ୟୁପିରେ ଇଲେକ୍ସନ ହବ, ୟୁପିରୁ ଯୋଉ କେତୋଟି ନାଁ ଆସୁଛି, ସିଏ ପଙ୍କଜ ଚୌଧୁରୀ ହୁଅନ୍ତୁ, ବରୁଣ ଗାନ୍ଧୀ ଯୁବ ଚେହେରା ହୁଅନ୍ତୁ ବା ରାମଶଙ୍କର କିଙ୍କେରିଏ ହୁଅନ୍ତୁ, ଅନୁପ୍ରିୟା ପଟେଲ ପ୍ରାୟ ସୁନିଶ୍ଚିତ ସେ ମନ୍ତ୍ରୀ ବନୁଛନ୍ତି, ରୀତା ବହୁଗୁଣା ଯୋଶୀ ଅଛନ୍ତି ଏବଂ ତାଙ୍କର ଦଳର ମୁସଲିମ ଫେସ୍ ହିସାବରେ ଜାଫର ଇସଲାମ, ଯିଏକି ଦଳର ପ୍ରବକ୍ତା ଅଛନ୍ତି, ସିଏ ମଧ୍ୟ ସମ୍ଭାବ୍ୟ ଲିଷ୍ଟରେ ଅଛନ୍ତି।
ମାନେ ଆଶୁତୋଷ, କୁହାଯାଉଛି 20 ଜଣଙ୍କର ନାଁ ଅଲରେଡି ଚୂଡ଼ାନ୍ତ ହେଇସାରିଲାଣି, କେବଳ ଆସନ୍ତାକାଲି ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହୁଛି।
ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ତାଙ୍କର ପ୍ରେରୋଗେଟିଭ ସେଇଟା। ସେଥିରେ ଯୋଉ ସମ୍ଭାବ୍ୟ ନାଁ, ସେଟା ତ ଲିକ୍ ହବାଟା ବଡ ମୁସ୍କିଲ। ସମ୍ଭାବ୍ୟ ନାଁ ମୁଁ କହୁଛି, ଯେମିତି ସୁଶୀଲ ମୋଦିଙ୍କର ନାଁ ଅଛି, ଜେଡିୟୁ ରୁ ଲଲନ ସିଂ ହେଲେ, ରାମନାଥ ଠାକୁର ହେଲେ ବା ସନ୍ତୋଷ କୁଶୱାହା ହେଲେ, ତାଙ୍କରି ନାଁଟି ଅଛି। ତାପରେ ଆମେ ସେକଡ଼େ ଯଦି ଉତ୍ତରାଖଣ୍ଡକୁ ଯିବା, ତ୍ରିଭେନ୍ଦ୍ର ସିଂ ରାବତ, ଯିଏ ପୁରୁଣା ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ନାଁଟି ଅଛି। ଅନିଲ ବାଲୁନି, ଯିଏକି ବିଜେପିର IT head, ସେ ଅଜୟ ଭଟ୍ଟଙ୍କ ନାଁ ଅଛି।
ବିଲକୁଲ ଆଶୁତୋଷ, ଦିଲ୍ଲୀ ମହଲରେ ବର୍ତ୍ତମାନ ହଲଚଲ ଆରମ୍ଭ ହୋଇଯାଇଛି ଏବଂ ଲଗାତାର ଏ ସମ୍ପର୍କିତ ଅପଡେଟ୍ ଆସିବ ଏବଂ ଲଗାତାର ଆପଣ ମଧ୍ୟ ଆମ ସହିତ ଯୋଡ଼ି ଥାନ୍ତୁ। ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଥରେ ଆମେ ଆପଣଙ୍କ ପାଖକୁ ପହଞ୍ଚିବୁ। ଧନ୍ୟବାଦ ଆପଣଙ୍କୁ ଆଶୁତୋଷ ଅଧିକ ଆଲୋଚନା ପାଇଁ। ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ସିଧାସଳଖ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଥିଲେ, ଏ ସମ୍ପର୍କରେ ଆପଣଙ୍କୁ ଅପଡେଟ୍ ଦେଉଥିଲେ। ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୈତିକ ସମୀକ୍ଷକ ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଇଛନ୍ତି। ଶ୍ରୀ ଶତପଥୀ, ଆପଣଙ୍କୁ ସ୍ୱାଗତ କରିବି ପୁଣି ଥରେ। ଆପଣଙ୍କ ହିସାବରେ ବା ଆପଣଙ୍କର ଆକଳନରେ ମୋଦି ମନ୍ତ୍ରିମଣ୍ଡଳର ନୂଆ ଚେହେରା କିଏ କିଏ ସବୁ ହେଇପାରନ୍ତି?
ଇଏ ଦେଖନ୍ତୁ ପ୍ରବୀଣ ବାବୁ, ମାନେ ମୋଦିଜୀଙ୍କର ଦ୍ୱିତୀୟ ପାଳିରେ ଏଇଟା ହବ ତାଙ୍କର ପ୍ରଥମ ମାନେ ଇଏ ସମ୍ପ୍ରସାରଣ, ଯୋଉଥିରେ କି ଆପଣ ଦେଖିବେ ବର୍ତ୍ତମାନ ତାଙ୍କର 53 ଜଣ ମନ୍ତ୍ରୀ ଥିଲେ।
ସାର୍,
କାଲି ଆଜି ଗେହଲଟକୁ ତାଙ୍କୁ ଗଭର୍ଣ୍ଣର କଲା ପରେ 52 ଜଣ ମନ୍ତ୍ରୀ ତାଙ୍କର ଅଛନ୍ତି, ଯୋଉଥିରେ କି ଯୋଉ ବିଧି ଅନୁସାରେ ପ୍ରଧାନମନ୍ତ୍ରୀଙ୍କୁ ନେଇକି ସେମାନେ ମାନେ 82 ଜଣ ମନ୍ତ୍ରୀ ରହିପାରିବେ, କେବଳ ମନ୍ତ୍ରୀମାନେ 81 ଜଣ ରହିପାରିବେ। କିନ୍ତୁ ଏବେ ସେ ମନ୍ତ୍ରିମଣ୍ଡଳଟାକୁ ଛୋଟ କରିଥିଲେ ମୋଦି ବୋଧେ ଗୋଟେ ଖର୍ଚ୍ଚ କାଟ କରିବା ପାଇଁ। କିନ୍ତୁ ବର୍ତ୍ତମାନ ସେ ଦେଖୁଛନ୍ତି ଯେ ମାନେ ଯେପରି ମାନେ ମନ୍ତ୍ରୀମାନେ ଠିକରେ କାମ କରିପାରିବେ, ଲୋକଙ୍କ ପାଖରେ ତା ସୁଫଳ ପହଞ୍ଚି ପାରିବ, ତେଣୁ ସେ ଗୋଟେ ସମ୍ପ୍ରସାରଣ କରୁଛନ୍ତି। ତା ଭିତରେ ଆପଣ ଦେଖିବେ ତାଙ୍କର ଜାତି ଭିତରେ, ରିଜିଅନ ଭିତରେ ଏସବୁକୁ କନସିଡର କରିବେ।
ଶ୍ରୀ ଶତପଥୀ, ସିଧା ଅର୍ଥରେ ଏହି ଅଦଳ ବଦଳର ଦ୍ୱାରା କିଛି ଦିଗ୍ଗଜ ମନ୍ତ୍ରୀଙ୍କର ବୋଝ କମାଇବା ଲକ୍ଷ୍ୟ ରହୁଛି ନା ପ୍ରକୃତରେ ଏନଡିଏକୁ ଆହୁରି ବିସ୍ତାର କରିବାର ଗୋଟେ ମାଷ୍ଟର ପ୍ଲାନ୍ ବୋଲି କୁହାଯାଇପାରେ?
ଆଜ୍ଞା ଶୁଣନ୍ତୁ, ବୋଝ କମାଇବା ପାଇଁ ବି ଅଛି, କାହିଁକି ନା ବର୍ତ୍ତମାନ ଆପଣ ଦେଖିବେ 23 ଜଣ ମନ୍ତ୍ରୀଙ୍କ ପାଖରେ 45ଟି ବିଭାଗ ଅଛି। ତେଣୁ ସେଥିରେ ତ ନିଶ୍ଚିତ ତାଙ୍କର ବୋଝ ମାନେ ବୋଝଟା ବଢୁଛି, ତେଣୁ ତା ବୋଝ କମିବେ, ପ୍ଲସ୍ ସମସ୍ତଙ୍କୁ ରିପ୍ରେଜେଣ୍ଟେସନ ଦେଲେ ସମସ୍ତେ ବି ଠିକରେ ରହିବେ। ଆଉ ତାଙ୍କର ରିଜନ ଅଛି, ତାପରେ ତାଙ୍କର କିଛି ସହଯୋଗୀ ଦଳ ତାଙ୍କୁ ବି ମନ୍ତ୍ରିମଣ୍ଡଳ ନେବାକୁ ପଡିବ। ଯେପରି ଅପନା ଦଳର ଅନୁପ୍ରିୟା ପଟେଲ ଥିଲେ ଆଗରୁ, ତାଙ୍କୁ ଏଥର ନିଆହେଇନି, ତାଙ୍କୁ ନିଆଯିବ। ରାମବିଳାସଙ୍କ ପରେ ଯୋଉଠି ଫାଙ୍କା ପଡିଛି ଗୋଟେ ମନ୍ତ୍ରିମଣ୍ଡଳ ବିହାରରୁ, ତାଙ୍କର ଯୋଉ ପାସୱାନ ମାନେ ପାର୍ଟିର, ସେମାନେ ଯେତେବେଳେ ପଶୁପତି ପାସୱାନ ଅଲଗା ହେଇକି ତାଙ୍କର 5 ଜଣ ତାଙ୍କର ଏମପି ତାଙ୍କ ସହିତ ଅଛନ୍ତି, ତେଣୁ ସମ୍ଭବତଃ ସିଏ ବି ସେ ମନ୍ତ୍ରିମଣ୍ଡଳ ସ୍ଥାନ ପାଇବେ। କିନ୍ତୁ ଯେତେବେଳେ ଚିରାଗ ପାସୱାନ ଆଶା କରିଥିଲେ ତାଙ୍କ ବାପାଙ୍କ ଜାଗାରେ ସେ ଯଦି ହେଇପାରିଥାନ୍ତେ, କିନ୍ତୁ ତାଙ୍କର ପାର୍ଟିର ଡିଭିଜନ ପରେ ତେଣୁ ବର୍ତ୍ତମାନ ପଶୁପତି ପାରସ ସେ ମନ୍ତ୍ରୀ ହେବାଟା ନିଶ୍ଚିତ ବୋଲି ଜଣା ପଡୁଛି।
ମୁଁ ସେ ପଏଣ୍ଟକୁ ଆସିବି। ବିହାରରେ ଏନଡିଏର ଭବିଷ୍ୟତକୁ ଦେଖିଲେ ସୁଶୀଲ ଏବଂ ପଶୁପତିଙ୍କ ଭିତରୁ କାହାକୁ ନିହାତି ସ୍କୋପ ଦିଆଯାଇପାରେ?
ଶୁଣ ଦେଖନ୍ତୁ, ପଶୁପତି ଗୋଟେ ଅଲଗା ଦଳର, ସିଏ ତେଣୁକରି ତାଙ୍କ ଦଳ ଇଏରୁ ତାଙ୍କୁ ରିଜନାଲ ପାର୍ଟି ହିସାବରେ ସିଏ ତାଙ୍କୁ ନେବେ। ବାକି ସୁଶୀଲ ମୋଦି ବିହାରର ଗୋଟେ ଜଣେ ବରିଷ୍ଠ ବିଜେପି ନେତା, ତାଙ୍କୁ ଯେତେବେଳେ ଏବେ କିଛି ଉପମୁଖ୍ୟମନ୍ତ୍ରୀ ହେଇ ଆସୁଥିଲେ, ତାଙ୍କୁ ବର୍ତ୍ତମାନ ନିହାତି ରାଜ୍ୟସଭାକୁ ନିଆହେଇଛି। ତେଣୁ ନିଶ୍ଚିତ ଭାବରେ ବିଜେପି ତରଫରୁ ତାଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବାକୁ ମତେ ଭାବୁଛି ସେ ନିଶ୍ଚିତ ଭାବରେ ସ୍ଥାନ ପାଇବେ। ଆଉ ଆପଣ ଯଦି ଆସାମ କଥା କହିବେ, ସୋନୋୱାଲ ହେବାଟା ତ ନିହାତି କଥା, କାହିଁକି ନା ସେଠି ସେ ମୁଖ୍ୟମନ୍ତ୍ରୀ ଥିଲେ, ତେଣୁ ତାଙ୍କୁ ଅଣାହେଇଛି ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ହେବେ। ତାପରେ ଆପଣ ଦେଖିବେ ଯେ କିଛି ମନ୍ତ୍ରୀ ତାଙ୍କୁ ହୁଏତ ମାନେ ଡ୍ରପ୍ କରାଯାଇପାରେ, ମାନେ କୌଣସି କାରଣରୁ ତାଙ୍କର ପରଫର୍ମାନ୍ସଟା ସାଟିସ୍ଫାକ୍ସନ କି ଅଛି କି ନାହିଁ। କିନ୍ତୁ ସେଇଭଳିଆ ସମ୍ଭାବନା ଅନେକ କମ ଅଛି, ହୁଏତ କିଛି କମ ଲୋକଙ୍କୁ କରାଯାଇପାରେ। କିନ୍ତୁ ଏବେ ଯେତିକି ମନ୍ତ୍ରିମଣ୍ଡଳ ଖାଲି ଅଛି, ଅନେକ ଲୋକଙ୍କୁ ନିଆଯାଇପାରିବ। କିନ୍ତୁ ଆପଣମାନେ ଗଣମାଧ୍ୟମରେ କି ଯୋଉମାନେ କରୁଛନ୍ତି ଏଇ ମାନେ ପାଇବେ, ତା ଭିତରୁ ହୁଏତ 8-10 ଜଣ ନିଶ୍ଚିତ ଭଳି ଜଣା ପଡୁଛନ୍ତି। କିନ୍ତୁ ଅନେକ ଡାର୍କ ହର୍ସ ବାହାରିବେ, ଯୋଉଟା କି ଆପଣଙ୍କର ଗଣମାଧ୍ୟମରେ ଚର୍ଚ୍ଚା ହଉନଥିବ।
ଅନେକ ଡାର୍କ ହର୍ସ ମଧ୍ୟ ସାମ୍ନାକୁ ଆସିପାରନ୍ତି। ଶତପଥୀ, ମୁଁ ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ନିହାତି ପଚାରିବି। ଉତ୍ତରପ୍ରଦେଶରୁ ସବୁଠାରୁ ଅଧିକ ନୂଆ ଚେହେରା ସାମ୍ନାକୁ ଆସିପାରନ୍ତି, ଏଭଳି ବର୍ତ୍ତମାନ ଚର୍ଚ୍ଚା ହେଉଛି। ଏହାର କାରଣ ଆଗାମୀ ନିର୍ବାଚନ ନା ଆଉ କିଛି?
ଶୁଣନ୍ତୁ, ଆଗାମୀ ନିର୍ବାଚନ ପାଇଁ ତାଙ୍କର ସେ ଉତ୍ତରପ୍ରଦେଶରେ ଯୋଉମାନେ ମୁଖ୍ୟମନ୍ତ୍ରୀ ଯାହା ମନ୍ତ୍ରୀ ଅଛନ୍ତି, ସେମାନେ କାମ କରୁଛନ୍ତି। କିନ୍ତୁ ତଥାପି ଗୋଟେ ବିଭିନ୍ନ ବର୍ଗର, ମାନେ ତାଙ୍କର ବ୍ରାହ୍ମଣ ହୁଅନ୍ତୁ, ମୁସଲମାନ ହୁଅନ୍ତୁ କି ଓବିସି ହୁଅନ୍ତୁ, ତାଙ୍କୁ ନେବେ। ଆଗାମୀ ନିର୍ବାଚନ ଅଛି, ପ୍ଲସ୍ ସବୁଠୁ ଆଖି ରହିଛି ମୋଦିଙ୍କର 24 ପାଇଁ, ତାଙ୍କର ଯୋଉ ଲୋକସଭା ଇଲେକ୍ସନ ପାଇଁ, ସେ ଦୃଷ୍ଟିରୁ ବି ସେ ଗ୍ରାଉଣ୍ଡ ତିଆରି କରିବେ, ଏଇଟା ସ୍ୱାଭାବିକ କଥା। ସେଥିରେ ଆପଣ ଦେଖନ୍ତୁ, ମେନକା ଗାନ୍ଧୀ ବହୁତ ବର୍ଷ ଧରି ମନ୍ତ୍ରୀ ହେଇ ଆସୁଥିଲେ, ବର୍ତ୍ତମାନ ତାଙ୍କୁ ଡ୍ରପ୍ କରାହେଇଛି। ତେଣୁକରି ବରୁଣ ଗାନ୍ଧୀ ବି ଜଣେ ସିନିୟର ବର୍ତ୍ତମାନ ହେଇଗଲେଣି। ସେ ଯଦିଓ ଯୁବ ଚେହେରା, ସେ ବର୍ତ୍ତମାନ ତୃତୀୟ ପାଳି ସେ ଏମପି ହେଇଛନ୍ତି, ତେଣୁ ତାଙ୍କୁ ବି ସୁଯୋଗ ମିଳିବ। ରୀତା ବହୁଗୁଣା ଯୋଶୀ, ଯିଏ ବ୍ରାହ୍ମଣ କମ୍ୟୁନିଟିକି ବିଲଙ୍ଗ କରୁଛନ୍ତି, ସେ କଂଗ୍ରେସର ଜଣେ ବଡ ନେତ୍ରୀ ଥିଲେ, ସିଏ ଆସିଛନ୍ତି, ତେଣୁ ତାଙ୍କୁ ବି ନେବାର ଅନେକ ସମ୍ଭାବନା ଅଛି। ଆପଣମାନେ ଆମେ ଯୋଉଟା କହୁଛୁ, ଆପଣମାନେ ଗଣମାଧ୍ୟମରେ ଦେଖାଉଛୁ, ସେଭଳିଆ କିଛି କନଫର୍ମ ଚେହେରା, ଯେମିତି ଜ୍ୟୋତିରାଦିତ୍ୟ ସିନ୍ଧିଆ ହେଲେ, ଆପଣ ସୋନୋୱାଲ ହେଲେ, ଏଠୁ ଆସାମରୁ ହେଲେ, କି ସୁଶୀଲ ମୋଦି ହେଲେ, କି ପଶୁପତି ପାରସନାଥ ହେଲେ, ଏଇରାକ କନଫର୍ମ ଜଣା ପଡୁଛି।
ଶ୍ରୀ ଶତପଥୀ, ବିହାର ଏବଂ ଉତ୍ତରପ୍ରଦେଶ ପରେ ପରେ ଆମେ ମହାରାଷ୍ଟ୍ରକୁ ମଧ୍ୟ ଆସିବା। ମହାରାଷ୍ଟ୍ରରେ ଏଭଳି ଏକ ଚେହେରାକୁ ସ୍ଥାନ ଦିଆଯାଇପାରେ କି ବା ଏଭଳି ଏକ ଚେହେରାମାନଙ୍କୁ ସ୍ଥାନ ଦିଆଯାଇପାରେ କି, ଯାହାଙ୍କ ନେତୃତ୍ୱରେ ବିଜେପି ନିଜ ଦମରେ ଆଗାମୀ ଦିନରେ ସେଠି ସରକାର ଗଢ଼ିବ, କାହା ଉପରେ ଆଉ ଭରସା କରିବାକୁ ପଡ଼ିବନି?
ଶୁଣନ୍ତୁ, ସେଭଳି ଗୋଟେ ଚେହେରା ନାରାୟଣ ରାଣେ, ସେ ଗୋଟେ ବଡ ନେତା, ତାଙ୍କୁ ନେବେ। କିନ୍ତୁ ସେଇଥିରେ ବିଜେପି ଯେ ଜିତିଯିବ ସେ କଥା ନୁହଁ। ବର୍ତ୍ତମାନ ଆପଣ ଦେଖିବେ, ମାନେ ଗୋଟେ ସପ୍ତାହ ତଳେ ଯୋଉ ରାଜନୀତି ଚାଲିଛି ମହାରାଷ୍ଟ୍ରରେ, ତାଙ୍କର ପୁରୁଣା ସହଯୋଗୀ ଶିବସେନା କୋଉ ମୁହୂର୍ତ୍ତରେ ବି ଆସିପାରେ। ତେଣୁ ସେମାନେ ବି ଆପଣ ଦେଖିବେ, ମାନେ ଅକାଳୀ ଦଳ ବି ଯୋଉ ଯିଏ ତାଙ୍କର ଥିଲେ, ସେ ତାକୁ ଛାଡିକି ଯାଇଛନ୍ତି। ବର୍ତ୍ତମାନ ମାନେ ଆସନ୍ତା ଏଇ ବର୍ଷ ଯୋଉ ମାନେ 22ରେ ଯୋଉ ପଞ୍ଜାବରେ ନିର୍ବାଚନ ଅଛି, ସେଇ ଦୃଷ୍ଟିକୋଣରୁ ଅକାଳୀ ଦଳ ବର୍ତ୍ତମାନ ନ ଆସିପାରେ ବିଜେପି ସହିତ, କିନ୍ତୁ ସେମାନେ ଅନେକ ପୁରୁଣା ସହଯୋଗୀ। ତେଣୁ ତାଙ୍କ ପାଇଁ, ଶିବସେନା ପାଇଁ ଆଉ ଅକାଳୀ ଦଳ ପାଇଁ ମୋର ଯାହା ମନେ ହୁଏ, କିଛି ମାନେ ମନ୍ତ୍ରିମଣ୍ଡଳରେ କିଛି ସ୍ଥାନ ଖାଲି ରଖିବେ ମୋଦି ନିଶ୍ଚିତ ଭାବରେ। ଏମିତି ନୁହଁ ଯେ ପୁରା 81ଟାକୁ ପୂରଣ କରିଦେବେ। ସିଏ ତ 20 କି କରିପାରନ୍ତି କି 22 କରିପାରନ୍ତି, କିନ୍ତୁ କିଛି ମନ୍ତ୍ରିମଣ୍ଡଳ ରହିବ। ଯେତେବେଳେ କି ଏଇ ଯୋଉ ଇକ୍ୱେସନରେ କୋଉ ଛୋଟ ଛୋଟ ଦଳ କି କୋଉ ରିଜନାଲ ପାର୍ଟି ତାଙ୍କ ସହିତ ଆସିବେ, ସେମାନେ ଚେଷ୍ଟାରେ ଅଛନ୍ତି, ତାଙ୍କ ପାଇଁ ବି ମନ୍ତ୍ରିମଣ୍ଡଳ ସେମାନେ ଖାଲି ରଖିବେ।
ଶ୍ରୀ ଶତପଥୀ, ଏହି ରିସଫଲ ମାଧ୍ୟମରେ ଆଗାମୀ ଦିନରେ ଏନଡିଏ ମଧ୍ୟ ପୂର୍ବରେ ମଧ୍ୟ ନିଜର ଦବଦବା ବଢ଼ାଇବାକୁ ଚେଷ୍ଟା କରିବ। ପୂର୍ବ ଆଡ଼ୁ ଯଦି ଆମେ ଦେଖିବା, କାହା କାହାକୁ ଅଧିକ ସ୍ଥାନ ଦିଆଯିବାର ସମ୍ଭାବନା ରହୁଛି ଆପଣଙ୍କ ହିସାବରେ?
ଶୁଣନ୍ତୁ ଆଜ୍ଞା, ପୂର୍ବ କଥା କହିଲେ ଆପଣଙ୍କର ବିହାର ଆସୁଛି, ବେଙ୍ଗଲ ଆସୁଛି, ଓଡ଼ିଶା ଆସୁଛି, ଯୋଉ ପୂର୍ବ ରାଜ୍ୟ। ସେଥିରେ ଶୁଣନ୍ତୁ, ଓଡ଼ିଶାରୁ ତ 2 ଜଣ ରିପ୍ରେଜେଣ୍ଟ କରୁଛନ୍ତି। ଯଦିଓ ଧର୍ମେନ୍ଦ୍ର ପ୍ରଧାନ ଯାଇଛନ୍ତି ମଧ୍ୟପ୍ରଦେଶରୁ, କିନ୍ତୁ ସେ ବେସିକାଲି ଓଡ଼ିଶା ଉପରେ କନସେନ୍ଟ୍ରେଟ କରିକି କାମ କରୁଛନ୍ତି। ଆଉ ତାଙ୍କର ଯୋଉ ରେକର୍ଡ ରହିଛି ମନ୍ତ୍ରୀ ହିସାବରେ, ତାଙ୍କର ଗୋଟେ ଏକ୍ସେଲେଣ୍ଟ ରେକର୍ଡ ରହିଛି, ମାନେ ତାଙ୍କର ପରଫର୍ମାନ୍ସ ୱାଇଜ। ତାଙ୍କୁ ସେ କେବଳ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ତାଙ୍କୁ ଆହୁରି ଷ୍ଟିଲ୍ ବି ଦିଆହେଇଛି ଗୋଟେ ଇମ୍ପୋର୍ଟାଣ୍ଟ ପୋର୍ଟଫୋଲିଓ। ତେଣୁ ତାଙ୍କ ଉପରେ ପ୍ରଧାନମନ୍ତ୍ରୀଙ୍କର ବିଶ୍ୱାସ ରହିଛି, ସେ ବି ଓଡ଼ିଶା ଉପରେ କନସେନ୍ଟ୍ରେଟ କରୁଛନ୍ତି। ପ୍ରତାପ ଷଡ଼ଙ୍ଗୀଙ୍କୁ ଦେଇଛନ୍ତି, ତାଙ୍କର ସେ ଯଦି ରାଷ୍ଟ୍ରମନ୍ତ୍ରୀ, ତାଙ୍କ ଉପରେ 2 ଜଣ କ୍ୟାବିନେଟ ମିନିଷ୍ଟର ଅଛନ୍ତି। ତେଣୁ ସିଏ ତାଙ୍କୁ ଗୋଟେ ରାଷ୍ଟ୍ରମନ୍ତ୍ରୀ ହିସାବରେ ଆପଣ ଜାଣିଛନ୍ତି, ବିଶେଷ କିଛି କରିବାର ନଥାଏ, କାରଣ ସେ ସ୍ୱାଧୀନ ଚାର୍ଜରେ ନାହାନ୍ତି।
ବିଲକୁଲ। ଶ୍ରୀ ଶତପଥୀ, ମନ୍ତ୍ରିମଣ୍ଡଳରେ ସାମିଲ ହେବା ନେଇ ଯେତିକି ବି ନେତାମାନଙ୍କର ନାଁ ଚର୍ଚ୍ଚାକୁ ଆସୁଛି, ଯେତିକି ନୂଆ ମୁହଁଙ୍କର ନାଁ ଚର୍ଚ୍ଚାକୁ ଆସୁଛି, ତା ଭିତରେ ଜ୍ୟୋତିରାଦିତ୍ୟଙ୍କର ନାଁ ସବୁଠୁ ଆଗରେ ରହୁଛି। ଜ୍ୟୋତିରାଦିତ୍ୟଙ୍କୁ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯିବାର ଫ୍ୟାକ୍ଟରଟି କ'ଣ? ସବୁଠୁ ବଡ଼ କଥା, ମନ୍ତ୍ରିମଣ୍ଡଳରେ ତାଙ୍କ ସ୍ଥାନ ଦିଆଯିବାର ମାଇନେଟି କ'ଣ ଆପଣଙ୍କ ହିସାବରେ?
ଆଜ୍ଞା ଦେଖନ୍ତୁ, ଆଜି ଯଦି ମଧ୍ୟପ୍ରଦେଶରେ ଯୋଉ ବିଜେପି ସରକାର ହେଇଛି, ସେଠି ତ କଂଗ୍ରେସ ସରକାର ଥିଲା, କମଳନାଥ ମୁଖ୍ୟମନ୍ତ୍ରୀ ଥିଲେ। ସିଏ କଂଗ୍ରେସରୁ ବିଦ୍ରୋହ କରିକି ତାଙ୍କର ଯୋଉ 22 ଜଣ ଏମଏଲଏ କୁ ତାଙ୍କ ସହଯୋଗୀକୁ ନେଇକି ଆସିଲା ପରେ ହିଁ ବିଜେପି ସରକାର କରିପାରିଲା। ତେଣୁ ତାଙ୍କର ଗୁରୁତ୍ୱ ମଧ୍ୟପ୍ରଦେଶରେ ଅନେକ ବେଶୀ ରହିଛି। ସେ ବହୁତ ଦିନରୁ ମନ୍ତ୍ରୀ ହବା କଥା, କିନ୍ତୁ ଏଇ ଯୋଉ କରୋନା ଚାଲିବା ଭିତରେ ଦେଢ ବର୍ଷ ଧରି ଚାଲିଛି, ତେଣୁକରି କେନ୍ଦ୍ର ସେଇ ବିଷୟରେ ମାନେ ଦ୍ୱନ୍ଦ୍ୱରେ ଥିଲେ, ସେମାନେ କରୁନଥିଲେ। ଏବେ 2 ବର୍ଷ କମ୍ପ୍ଲିଟ ହେଇଛି, ତେଣୁକରି ସିଏ ତ ନିଶ୍ଚିତ ଭାବେ ତାଙ୍କୁ କରିବେ। କାହିଁକି ନା ଆଜି ଯଦି ବିଜେପି ସରକାର ଯୋଉଟା ମଧ୍ୟପ୍ରଦେଶରେ ପ୍ରତିଷ୍ଠିତ ହେଇଛି, ସେଥିରେ କେବଳ ଜ୍ୟୋତିରାଦିତ୍ୟଙ୍କ ପାଇଁ ହେଇଛି ଏଟାକ।
ଶ୍ରୀ ଶତପଥୀ, ଗତ କିଛି ଦିନର ଘଟଣାକ୍ରମରୁ ଯାହା ଲାଗୁଛି ଯେ ବିଜେପି ଏବଂ ଶିବସେନା ଧୀରେ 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 ନିକଟତର ହେଉଛନ୍ତି, ପ୍ରକୃତରେ ଏହାର ପ୍ରତିଫଳନ ଏହି ଅଦଳ ବଦଳରୁ ଆମେ ଦେଖିପାରିବା?
ଶୁଣନ୍ତୁ, ଏ ଅଦଳ ବଦଳରେ ବର୍ତ୍ତମାନ ଶିବସେନା ତ ଆସିକି ଏଠି ସରକାରରେ ଜଏନ କରୁନି, କେନ୍ଦ୍ରରେ ଜଏନ କରିବ ନାହିଁ। କିନ୍ତୁ ତାଙ୍କର ଯୋଉ ଟାଇପର ଚାଲିଛି, ହୁଏତ ନିକଟ ଭବିଷ୍ୟତରେ ଶିବସେନା ସହିତ ବିଜେପି ପୁଣି ଯାଇପାରେ। ଏଇଟା ଆକ୍ଚୁଆଲି ବିଜେପି ବର୍ତ୍ତମାନ ସବୁ ଟାଇପର କମ୍ପ୍ରମାଇଜ କରିକି ସିଏ କେମିତି ଷ୍ଟେଟ ୱାଇଜ ତାର ଯୋଉ ପୁରୁଣା ଇଏଟାକୁ ରଖିବ, ନହେଲେ ଯୋଉଟା ଗୋଟେ ବିରୋଧୀ ମହାମେଣ୍ଟ ଯୋଉ ହେବାକୁ ଯାଉଛି, ଯୋଉ ଗୋଟେ ଆକଳନ ଚାଲିଛି, ସେଇଟାକୁ ଦୃଷ୍ଟିରେ ରଖି ବିଜେପି ବି ତାଙ୍କର ଗେମ୍ ପ୍ଲାନ କରୁଛନ୍ତି।
ଶ୍ରୀ ଶତପଥୀ, ଲାଷ୍ଟ କ୍ୱେଶ୍ଚନ ଆପଣଙ୍କୁ ମୁଁ ପଚାରିବି, ଯାହା ଆପଣ ପୂର୍ବରୁ ମଧ୍ୟ କହୁଥିଲେ, ଖରାପ ପ୍ରଦର୍ଶନ ଯୋଗୁଁ କିଛି ମନ୍ତ୍ରୀଙ୍କୁ ମଧ୍ୟ ବିଦା କରାଯିବାର ସମ୍ଭାବନା ରହୁଛି ମନ୍ତ୍ରିମଣ୍ଡଳରୁ। ଏ ଲିଷ୍ଟରେ କାହାର କାହାର ନାଁ ସାମ୍ନାକୁ ଆସିପାରେ, ସଂକ୍ଷେପରେ ଗୋଟିଏ ଲାଇନରେ ସାର୍?
ଆଜ୍ଞା ଶୁଣନ୍ତୁ, ଏଇଟା କହିବା ବହୁତ କଷ୍ଟ, କାହିଁକି ନା ଏଟା ହଉଛି ପ୍ରେରୋଗେଟିଭ ହଉଛି ପ୍ରଧାନମନ୍ତ୍ରୀଙ୍କର। ସିଏ ତାଙ୍କର ରିଭ୍ୟୁ କରିଛନ୍ତି ଯେ କୋଉ କୋଉ ମନ୍ତ୍ରୀମାନେ କେମିତି କଣ କରିଛନ୍ତି। ହୁଏତ କିଛି ମନ୍ତ୍ରୀଙ୍କୁ ସେମାନେ ସାଙ୍ଗଠନିକ ଦାୟିତ୍ୱ ବି ଦେଇପାରନ୍ତି। ତେଣୁ ଯେ ଆମେ ଇମିଡିଏଟଲି ଖାଲି ଖରାପ ପ୍ରଦର୍ଶନ ପାଇଁ ତାଙ୍କୁ ବାହାର କରିଦେଇଛୁ, ତାର ବି କିଛି ମାନେ ନାହିଁ। କିଛି ମନ୍ତ୍ରୀଙ୍କୁ ବାହାର କରିକି ସେମାନେ ସାଙ୍ଗଠନିକ ଦାୟିତ୍ୱ ବି ଦେଇପାରନ୍ତି। ତେଣୁ ଆଜ୍ଞା ଶୁଣନ୍ତୁ, ମାନେ ଆପଣଙ୍କର ମାନେ 81 ଜଣ ମନ୍ତ୍ରୀ ହେବେ, ଆଉ ପ୍ରଧାନମନ୍ତ୍ରୀ ସେ 82 ଜଣ। ଆପଣ ଦେଖିବେ ଲୋକସଭାରେ 545 ସିଟ୍, ରାଜ୍ୟସଭାରେ 250 ସିଟ୍, ତା ଭିତରୁ ହିଁ ବାଛିବାଟା ଆଉ ଏତେ ସହଜ କଥା ନୁହଁ।
ବିଲକୁଲ ସାର୍, ସହଜ କଥା ନୁହେଁ, କିନ୍ତୁ ଏହି ଗୋଟେ ସପ୍ତାହର ବହୁତ ପ୍ରତୀକ୍ଷିତ ଗୋଟେ ଆମେ ଖବର ଦେଖିବା ଆସନ୍ତାକାଲି, ଯାହା ଅନୁମାନ କରାଯାଉଛି ସ୍ପଷ୍ଟ ହୋଇଯିବ। ଦିନ ତମାମ ଏହାକୁ ନେଇ ଆସନ୍ତାକାଲି ଚର୍ଚ୍ଚା ମଧ୍ୟ ହେବ, କିନ୍ତୁ ଫୋକସ୍ ରହୁଛି ନୂଆ ମନ୍ତ୍ରିମଣ୍ଡଳରେ କେଉଁମାନଙ୍କୁ ସ୍ଥାନ ଦିଆଯିବ ଏବଂ ସଂଖ୍ୟାଟି କ'ଣ ରହିବ। ବର୍ତ୍ତମାନ ପର୍ଯ୍ୟନ୍ତ 20 କଥା କୁହାଯାଉଛି, 20 ଜଣ ନୂଆ ମନ୍ତ୍ରିମଣ୍ଡଳରେ ସ୍ଥାନ ଦିଆଯାଇପାରେ, କିନ୍ତୁ 20 ହେବ ନା ତାଠୁ ଅଧିକ ହେବ, ଏହାକୁ ନେଇ ମଧ୍ୟ ଗୋଟେ ଚର୍ଚ୍ଚା କଳ୍ପନା ଜଳ୍ପନା ଆରମ୍ଭ ହୋଇଛି। ଆସନ୍ତାକାଲି ଏହା ସ୍ପଷ୍ଟ ହୋଇଯିବା ଯାହା ଅନୁମାନ କରାଯାଇପାରେ। ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ସ୍ୱାଧୀନ ଶତପଥୀ, ବରିଷ୍ଠ ରାଜନୈତିକ ସମୀକ୍ଷକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କାଲି ବଦଳିବ ଚେହେରା, ଏହାକୁ ନେଇ ଆଲୋଚନା ଆମେ କରୁଥିଲେ। ମୁଖ୍ୟ ପ୍ରସଙ୍ଗ ଯାହା ରହୁଛି, ଆସନ୍ତାକାଲିର ପୁରା ବଡ଼ ଖବର କୁହାଯାଇପାରେ, ଯାହା ଉପରେ ସମସ୍ତଙ୍କ ନଜର ରହିବ।